ଦେଖନ୍ତୁ ସେ କେତେ ଟଙ୍କା କରିଛନ୍ତି, 71,000। ଏତେ ଟଙ୍କା କେମିତି କରୁଛ?
ଏ କାମ ସେମିତି ହଉଛି ଯେ ସକାଳ 8ଟାରୁ ରାତି 11ଟା ଲଗିନି।
ଓ, ପୁରା ଡେଲି କରୁଛ?
Continue, regular.
ଏତେ ଟଙ୍କା ଅନଲାଇନରେ କମେଇ ହେଇଥାନ୍ତା, ମତେ କହିଲ?
ଅନଲାଇନ ହବନି।
ହବନି ନା?
ଷ୍ଟାର୍ଟିଂରୁ ମୁଁ ଏମିତି ଟିକେ ଇଏ ସିଷ୍ଟମ ଟିକେ
ଜାଣିନଥିଲି, ଷ୍ଟାର୍ଟିଂ ସବୁ ଜିନିଷ ପ୍ରୋବ୍ଲେମ।
ଖାଲି ଟାର୍ଗେଟ ମାରିକି ଘଣ୍ଟା ଏକ୍ସଟ୍ରା ଯାଉ ବରଂ।
ରଗଡ଼ିକି।
500 ଟଙ୍କା କୁଆଡ଼େ ଆସିବ, ବର୍ଷା ଢାଳୁଥାଏ।
ହଁ।
ତ ସାଙ୍ଗମାନେ, ଯଦି ଆପଣମାନେ ଜୋମାଟୋରୁ କେତେ ଟଙ୍କା ଇନକମ୍ ହେଉଛି ଯଦି ଜାଣିବା ପାଇଁ ଚାହୁଁଥିବେ, ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ କ୍ଲିୟର ହେଇଯିବେ ଯେ ଜୋମାଟୋରୁ ଜଣେ ଯଦି ଚାହିଁବ ଏତେ ଟଙ୍କା ଇନକମ୍ କରିପାରିବ।
अगर तुम लोग नए हो तो सब्सक्राइब करो। वो जो लाल वाला बटन है उसके उस पर जितनी हवस निकालनी है उतनी हवस निकालो, मुझे नहीं पता, बस क्लिक हो जाना चाहिए।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଗୋଟେ ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି, କାହିଁକି ନା ମୋତେ କିଛି କିଛି ଜଣ ବେଳେବେଳେ ମେସେଜ କରନ୍ତି କି ତମେମାନେ ବାହାରେ ଯାଇକି କ'ଣ ପାଇଁ ଖଟୁଛ, ଓଡ଼ିଶାରେ କାମ ନାହିଁ, ଓଡ଼ିଶାରେ କାମ କରିପାରିବନି କି ଓଡ଼ିଶାରେ ଜୋମାଟୋ ଡେଲିଭରି କାମ କରିକି ଭଲ ପଇସା ଇନକମ୍ କରିପାରିବନି? ତ ଆପଣମାନଙ୍କର ଆଖି ଖୋଲିଲା ଭଳି ଗୋଟେ ଆଜି ଭିଡ଼ିଓ ଦେଖେଇବି, ଯେଉଁଟାକି ଆମେ ଏଠି ଜୋମାଟୋ ଡେଲିଭରି କାମ କରିକି ମାସକୁ କେତେ ଟଙ୍କା ଇନକମ୍ କରିପାରୁଛୁ। ଆଉ ଆପଣମାନେ ବିଶ୍ୱାସ କରିପାରିବେନି କି ସତରେ ଆକ୍ଚୁଆଲି ଜୋମାଟୋରେ ଏତେ ଟଙ୍କା ହେଉଛି କି ନାହିଁ। ତ ପ୍ରୁଫ୍ ସହିତ ଦେଖେଇବି। ଆଉ ଯେଉଁମାନେ କମେଣ୍ଟ କରନ୍ତି ବ୍ୟାଡ୍ କମେଣ୍ଟ କି ତମେମାନେ ପାଠ ପଢ଼ିଲନି, ମୂର୍ଖ ରାଗ ଯାଇକି ବାହାରେ ଖଟୁଛ, ଓଡ଼ିଶାରେ କାମ ଅଛି, ତ ଭାଇ, ଓଡ଼ିଶାରେ ଏତେ ପସିବୁଲ୍ ନୁହଁ ଏଠି ଯେତିକି ଇନକମ୍ ହେଉଛି। ତ ଏଇଟା ଯେଉଁମାନେ ଅଛନ୍ତି ଏଠି ବାଙ୍ଗାଲୋରରେ, ସେମାନେ ରିଆଲିଟି ଜାଣିଛନ୍ତି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନଙ୍କର ଜୋମାଟୋ ଡେଲିଭରି କାମ କରିବା ପାଇଁ ଇଣ୍ଟରେଷ୍ଟ ଅଛି, ସେମାନଙ୍କ ପାଖକୁ ଟିକେ ଭିଡ଼ିଓଟା ସେୟାର କରିଦେବେ। ଆଉ ହଁ, ଆପଣମାନେ ରିଅଲ୍ ଆଉ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆକ୍ଚୁଆଲିରେ ଜୋମାଟୋ ଡେଲିଭରିରେ କେତେ ଟଙ୍କା ଜଣେ ଯଦି ଚାହିଁବ ଏଠି କେତେ ଟଙ୍କା ଇନକମ୍ କରିପାରିବ। ତ ଏଠୁ ଦେଖନ୍ତୁ, ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା।
A few moments later.
ତ ସାଙ୍ଗମାନେ, ଆମର ଜଣେ ଭାଇ ଦେଖାହେଲେ। କୋଉଠା ଭାଇ ତମର?
ଆମର କଟକ ବାଙ୍କି।
କଟକ ବାଙ୍କି।
ୟୁଟ୍ୟୁବରେ ଛାଡ଼ିଗଲା କଣ?
ହଁ, ଏଇଟା ଦେଖନ୍ତୁ ସେ କେତେ ଟଙ୍କା କରିଛନ୍ତି, 71,000।
ଟାର୍ଗେଟ ଦେଖ।
ଆଁ?
ଆର୍ନିଂ ଦେଖ, ମୋର ଡ୍ୟୁଟି ଟାର୍ଗେଟ କେତେ ଘଣ୍ଟା ଡ୍ୟୁଟି।
430 ଘଣ୍ଟା ହେଲା ଯେତିକି ତମେ 71,000 ଟଙ୍କା କରିଛ ନା?
430 ଘଣ୍ଟା କାମ କରୁଛି।
ଏ ଭାଇ ରେ, 16,000 ଟଙ୍କା ଅଫର। ତମେ ଏତେ ଟଙ୍କା କେମିତି କରୁଛ?
ଏ କାମ ସେମିତି ହଉଛି ଯେ ସକାଳ 8ଟାରୁ ରାତି 11ଟା ଲଗିନି।
ଓ, ପୁରା ଡେଲି କରୁଛ?
Continue, regular.
ମାନେ 71,000 ଟଙ୍କା ବିଲିଭ୍ ହଉନି। ଦେଖନ୍ତୁ, ମୁଁ ଆଉ ଗଲା ମାସରେ କେତେ ହେଇଛି? ଏଇଟା ତ ଇଏ ଆଉ ମାର୍ଚ୍ଚରେ, ଅପ୍ରେଲ କେତେ ହେଇଛି?
62,000।
ଅପ୍ରେଲ 62,000। ରୁହ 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 ରୁହ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ପଇସା।
ୟୁଟ୍ୟୁବ ଛାଡ଼ିଦେବ ନା?
ୟୁଟ୍ୟୁବ ଛଡ଼ା ହବ ନା, ଖୋଲି ପାରୁନି ଆଉ। ଖୋଲିଯା ଖୋଲିଯା, ଏଥିରେ ଖୋଲିବ। ଏ ଭାଇ ଦେଖନ୍ତୁ, ଭଲରେ ଗଣନ୍ତୁ, 61,936। ଏଇଟା କେତେ ଅପ୍ରେଲରେ ଗୋଟେ ଗୋଟେ ସପ୍ତାହରେ ଏମିତି ହେଉଛି। ଆଉ ଏଇ ଭାଇ ଆମର କୋଉଠା ତମର ଘର?
ଆମର କଟକ।
କେତେ ଦିନ ହେଲା କଲଣି ଜୋମାଟୋରେ?
ମୁଁ ଜୋମାଟୋରେ ବର୍ଷ 7-8 ମାସ ଖଣ୍ଡେ ହବ।
7-8 ମାସରେ କେତେ ଟଙ୍କା ଇନକମ୍ କରିବଣି ଜୋମାଟୋରୁ?
ଇନକମ୍ ହଉଛି।
କେତେ?
ମୁଁ 2-3 ମାସ ମଝିରେ ଟିକେ ଗାଁକୁ ପଳେଇଲି, ବନ୍ଧୁବାନ୍ଧବ।
ଆଚ୍ଛା, ଏବେ 2 ମାସରେ ଆପଣ ଦେଖିଲେ ଅର୍ଡ଼ର ଭାଇଙ୍କର ରେଡ଼ି ହେଲାଣି। ମାର୍ଚ୍ଚ ଗଲା ନା କି? ଦେଖି ମାର୍ଚ୍ଚ ଦେଖିବା କେତେ କରିଦେଲା। ମାର୍ଚ୍ଚ ତ ଆହୁରି ଅଧିକ ହେଇଥିବ।
ମାର୍ଚ୍ଚଟା କମିଥିଲା।
କମିଛି। ଆପଣମାନେ ଭାବନ୍ତୁନି କ'ଣ କରିଦଉଛି ବୋଲି, ହେଲା କି? ଏ ବାବାରେ, କି ପଇସା, ମୋ ମୁଣ୍ଡ କହିଗଲାଣି।
ଫେବୃଆରୀ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଟିକେ କମ୍ ଅଛି।
ଆଚ୍ଛା।
କାରଣ ମୋର ଅର୍ଡର ନଥିଲା।
ତଥାପି 33,000 କରିଛ।
ହଁ, ତିନି।
ପୁଣି 2ଟା ସପ୍ତାହ କାମ କରିଛନ୍ତି, ଗୋଟେ 2ଟା 3ଟା ସପ୍ତାହ କାମ କରିଛନ୍ତି, ହେଇଗଲାଣି। ଏଇଠି ହିସାବ କରନ୍ତୁ, ଇଏ 33,000, ମାର୍ଚ୍ଚ 33, ମେରେ ରହିଯା, ମେରେ 71, ଆଉ ଅପ୍ରେଲ ରହିଗଲା ନାଇଁ କି? ଅପ୍ରେଲ 61। କେତେ ହେଲା?
62।
ଟୋଟାଲି କେତେ ହେଇଗଲାଣି ଏଠି? 2.5 ଲକ୍ଷ, 1.5 ଲକ୍ଷ ଉପରେ ହେଇଗଲା। ଦେଢ଼ କେମିତି ମ 2 ଲକ୍ଷ ପାଖାପାଖି ହେଲା, ମାନେ 2-3 ମାସ।
ଲକ୍ଷ 1.5 ଲକ୍ଷ ନା ଏଇଟା।
ଲକ୍ଷେ 80 ଖଣ୍ଡେ ହେଲାଣି। ଆଉ ଲକ୍ଷେ 80 କରୁଛ, ଆଉ କେତେ ଟଙ୍କା କରିବ?
ତଥାପି ପୁଣି ଏଥିରେ ବସା ହଉଛି କେତେ କେତେ ଟାଇମ୍।
ଆଉ ଆପଣମାନେ ଦେଖୁଛନ୍ତି, ମୁଁ ପୁରା ଲାଇଭ୍ ଦେଖୁଛି। ଆଉ କୋଉଥିରେ କରୁଛ, ବାଇକ୍ ନା କୋଉଥିରେ? ବାଇକ୍ରେ କରୁଥିବ। ଆଚ୍ଛା, କେତେ ଟଙ୍କା କ'ଣ ଟାଇମ୍ କରୁଛ?
ରାତି।
ଆଉ ଜଣେ ଯଦି ଚାହିଁବ କେତେ ଟଙ୍କା କ'ଣ କରିପାରିବ? ଜଣେ ଯଦି ଚାହିଁବ ଜୋମାଟୋରେ କେତେ ଟଙ୍କା କରିପାରିବ?
ଅର୍ଡର ଦେଲେ ତ ଜଣକୁ ମୁଁ ଡେଲି ତ ମୁଁ
ତମେ BTM zone, HSR?
ଆମର HSR କରିବ।
HSR କର ନାଇଁ କି? ଆଉ ବଢ଼ିଆ ଚାଲିଥିଲା ଆମର BTM zone. ଆଉ ବଢ଼ିଆ ଭାଇ, 70,000 ନାଖେ ଭାଇ ଆମର କମଉଛନ୍ତି।
ଅର୍ଡର ଆକ୍ଚୁଆଲି ଦେଲେ ତ ମାସ ଜଣେ ଆର୍ନିଂ, ମୁଁ ପ୍ରତିଦିନ ଖରାଦିନ ଅର୍ଡର ଦଉଥିଲା ବ୍ୟାଗ୍ ଟୁ ବ୍ୟାଗ 2200-2300 ଟଙ୍କା ଆର୍ନିଂ।
ଡେଲି?
ଡେଲି ଆର୍ନିଂ ମାରିଦିଏ।
ୟାନି ଅଫର ଛାଡ଼ି ଦିଅ ନାଇଁ କି?
ଅଫର ପଇସା ଛାଡ଼ିକି, ଅଫର ପଇସା ମିଶେଇ ଦେଲେ 600, 700, 2700।
ଆଉ ଇଏ ଭାଇ ଗଲା ମାସରେ କରିଛନ୍ତି 71,000। ଏଇ ମାସରେ କେତେ ଟଙ୍କା କରିସାରିଲଣି? ଆଜି କେତେ ଦିନ ହେଲା? ଆଜି ରହିଯା, ମୁଁ ଦେଖେଇ ଦଉଛି। ଆଜି ହେଲା 4 ତାରିଖ, ଦେଖନ୍ତୁ ଟାଇମ୍ ଦେଖିଥିବେ, 4 ଜୁନ। ସିଏ ଏବେ କରିସାରିଲେଣି 8,800।
35 ଟଙ୍କା। ଯେଉଁମାନେ 2 ଦିନରେ, 2 ଦିନ, 3 ଦିନ, 4 ଦିନ ତ ହେଲା ଆଜିକି।
2 ଦିନରେ ଆଉ।
ଆଉ 4 ଜୁନ୍, ଆଉ ଆଜି ଇଲେକ୍ସନ ଆମର ଆସିଗଲା। ପଦ୍ମ ପଦ୍ମ ଫୁଟିଲା ତ ଦେଖୁଛନ୍ତି।
ପଦ୍ମ ତ।
ଆଉ ଏଇଟା କୌଣସି ଆମର ଏଡିଟିଂ ନୁହଁ। ଏ ଭାଇ ଆମର ମାସକୁ 70,000, 61,000, 33,000। ଭାଇ, ଆପଣମାନେ ବିଲିଭ୍ କରିପାରୁନାହାନ୍ତି। ଆଉ ଯେଉଁମାନେ ମୋତେ ମଝିରେ ମଝିରେ କମ୍ପ୍ଲେନ୍ କରନ୍ତି କି ଭାଇ ଏଇଟା ପସିବଲ୍ ନୁହଁ, ସେଇଟା ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇଲି। ଆଉ ଭାଇ ବି ଏବେ ନିଜେ ଅର୍ଡ଼ର ନେବାକୁ ଯାଇଛନ୍ତି। ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ, ଦେଖିବ ହେଲା। ଆଉ ବଢ଼ିଆ ବଢ଼ିଆ, ଯାହା ହଉ ଏତେ ଟଙ୍କା ଅଲଗା କମେଇ ହେଇଥାନ୍ତା, ମତେ କହିଲ?
ଅନଲାଇନ୍ ହବନି।
ହବନି ନା?
ମୁଁ 30,000 ଟଙ୍କା କମଉଥିଲି ଅନଲାଇନରେ।
କଣ କାମ କରୁଥିଲ?
ସେ ଛାଡ଼ିକି ଏ କାମରେ ପଶିଲି।
ନାଇଁ, ସେଠି କୋଉ କାମ କରୁଥିଲ?
ଟେଲର।
ଟେଲର ଗାର୍ମେଣ୍ଟସ୍ ଥିଲ କି?
ହଁ, ଗାର୍ମେଣ୍ଟ ପିସ୍ କରୁଥିଲି।
ପିସ୍ ୱାର୍କ ନାଇଁ କି? ମୁଁ ବି ସେଇ କମ୍ପାନୀ କରୁଥିଲି। ଆଉ ଯାହା ହଉ, ବହୁତ ଖୁସି ଲାଗେ। ଖଟିଲେ ଏତେ ଟଙ୍କା ଇନକମ୍। ବାହାରେ ଯେମିତି ଲେବର ଭଳିଆ ଖଟୁଛନ୍ତି, ସେମିତି କରିହବନି ନାଇଁ?
ନା, ଏତେ ପଇସା କରିବ? ମୁଁ ତ ପିସ୍ ୱାର୍କ କରିକି ହାଇଏଷ୍ଟ ହେଲେ ମୁଁ 30,000, 28,000 ଏମିତି ଆଣୁଥିଲି। କମ୍ପାନୀରେ ଚାରିଟା ଛୁଟି ପାଉଥିଲି।
ପିସ୍ ୱାର୍କ କରିକି ମାନେ କମ୍ପାନୀ ଗାର୍ମେଣ୍ଟସ୍ କାମ କରିକି।
ଗାର୍ମେଣ୍ଟସ।
ଆଉ ଏବେ ଜୋମାଟୋରେ ବର୍ଷେ ହେଲା, ବର୍ଷେ ହେଇନି, କେତେ ମାସ ହେଇଛି?
45।
କେତେ ମାସ ହେଇଛି ଭାଇ? 8 ମାସ?
ହଁ, 7-8 ମାସ ଖଣ୍ଡେ ହବ।
7-8 ମାସ। ଭାଇ ଏବେ ଅର୍ଡର ନେଲେ।
ଷ୍ଟାର୍ଟିଂରୁ ମୁଁ ଏମିତି ଟିକେ ଇଏ ସିଷ୍ଟମ ଟିକେ
ଜାଣିନଥିଲି, ଷ୍ଟାର୍ଟିଂ ସବୁ ଜିନିଷ ପ୍ରୋବ୍ଲେମ।
ଖାଲି ଟାର୍ଗେଟ ମାରିକି ମାନେ ୱିକଲି ମାରୁଥିଲି। ଏବେ ମୋ ଡେଲିକା, ସେତେବେଳେ ମୋର ଡେଲିକା ଅଫର ଦଉନଥିଲା, ଏବେ ଅଫର ଦଉଛି। ଘଣ୍ଟା ଏକ୍ସଟ୍ରା ଯାଉ ବରଂ 500 ଟଙ୍କା କୁଆଡ଼େ ଆସିବ?
ରଗଡ଼ିକି।
ଦିନେ 3 ଟଙ୍କା ସକାଶେ ଛାଡ଼ିକି ପଳେଇଲି। ବିରକ୍ତିଆ ଲାଗିଲା।
ନାଇଁ, ସେଇଟା ହୁଏ ପ୍ରଥମରୁ ଟିକେ ଆଉ।
ନାଇଁ, ଏବେ ରିସେଣ୍ଟଲି 3 ଟଙ୍କା ସକାଶେ ମାନେ 200 ଟଙ୍କା କାଟିକି ପଳେଇଲି। ପ୍ରଥମ ଟାର୍ଗେଟ ବର୍ଷା ଢାଳୁଥାଏ। 3 ଟଙ୍କା ସକାଶେ ବନ୍ଦ କଲି। ମୋ ଭାଇ ଜଣେ ଶୋଧିଲା, ପୁରୁଣା ଭାଇ ଜଣେ, ସେ ରାଗିଲେ। ମୁଁ କଣ କଲି, ଖାଇଲି, ତାପରେ ଗିଗ୍ ନଥିଲା, ଟାଇମ୍ ହେଲା, ପୁଣି ଆଉ ଘଣ୍ଟାଏ ବୁକିଂ କରି ଗୋଟେ ଅର୍ଡର ମାରିକି ଇନକମ୍ କରି ପଳେଇଲି।
ଆଚ୍ଛା, ହଉ ଚାଲ ଭାଇ। ହଁ, ଯାହା ହଉ, ଏ ଭାଇ କି ପଇସା କରୁଛନ୍ତି ରେ ଭାଇ। ଆଉ ଏଇଟା ମୁଁ ଆମ କରେଣ୍ଟ ନଥିଲା, ମୁଁ ଟିକେ ଚାର୍ଜ ବସାକୁ ଆସିଥିଲି। ସେ ଭାଇ ଆମର ଏଠି ପଡ଼ିଗଲେ ହାବୁଡ଼ି। ଆଉ 42% ହେଇଗଲାଣି, ଆଉ ଟିକେ ହେଲେ ପଳେଇବା ଆମେ। ଆଉ ଓକେ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ। ଆପଣମାନେ ଭାବୁଥିବେ କି କ'ଣ ସବୁ ମାସରେ ସତରେ ଏତେ ଟଙ୍କା ହେଇପାରିବ? ତ ସେମିତି କିଛି ନାହିଁ, କେଉଁ ମାସରେ ଅଧିକ ହେବ, କେଉଁ ମାସରେ କମ୍ ହେବ। କିନ୍ତୁ ଯଦି ଜଣେ ଚାହିଁବ ଜୋମାଟୋ ଡେଲିଭରି କାମ କରିକି, ତ ମାସକୁ 70,000ରୁ 60,000, 50,000 ଏମିତି ଇନକମ୍ କରିପାରିବେ। ଆପଣମାନଙ୍କୁ ଲାଇଭ୍ ସହିତ ଦେଖେଇଲି, ଏଇଟା କୌଣସି ଏଡ଼ିଟିଂ ଭିଡ଼ିଓ ନୁହେଁ। ଆକ୍ଚୁଆଲି ମୁଁ ଯାଇଥିଲି ଚାର୍ଜ ବସାଇବା ପାଇଁ, ଆଉ ସେ ଭାଇ ଦେଖା ହେଲେ ଆଉ କହିଲେ ମୁଁ ଏତେ ଟଙ୍କା ଇନକମ୍ କରୁଛି। ମୁଁ ତାପରେ କହିଲି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଗୋଟେ ଭିଡ଼ିଓଟା ବନେଇବି। ତାପରେ ସେ ରାଜି ପଡ଼ିଲେ ଆଉ ଭିଡ଼ିଓଟା ବନେଇଲି। ଆଉ ଆପଣମାନେ ବି ମୋତେ କମ୍ପ୍ଲେନ୍ ଯେଉଁମାନେ କରୁଛନ୍ତି କି ଭାଇ ଗୋଟେ ନାହିଁ, ମୋର ଗୋଟେ ମନ ଅଛି ଏଇଟା କି ଭାଇ ଜଣେ କହିଥିଲେ କି ମୋତେ କି 10,000 ଭାଇ କରିକି ଦେଖା। ଆରେ ଭାଇ, 70,000 ଟଙ୍କା ଆମେ ପିଲା କରୁଛନ୍ତି, 60,000 କରୁଛନ୍ତି, 33,000, ପୁଣି ଗୋଟେ ଗୋଟେ ସପ୍ତାହ, 2ଟା ସପ୍ତାହ ନ କରିକି 33,000 କରୁଛନ୍ତି। ତ ଆଉ କେତେ ଟଙ୍କା ଇନକମ୍ କରିବେ ଭାଇ? ଅଲଗା ଲାଇନ୍ରେ ଆପଣମାନେ ଯିବେ ଯଦି ଏତେ ଟଙ୍କା ଇନକମ୍ କରିପାରିବେନି। ତ ଯାହାର ଯେମିତି କରୁଛନ୍ତି କରନ୍ତୁ, ମୋର କିଛି ସେମିତି ଇଏ କିଛି ନାହିଁ। ଆଉ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରେ କି ଏଠିକି ଆମେ ଓଡ଼ିଶାରୁ ବାଙ୍ଗାଲୋର ଆସିଛୁ କିଛି ପଇସା ଇନକମ୍ କରିବା ପାଇଁ। ଆଉ ଯେଉଁମାନେ ଇନକମ୍ କରିବା କଥା ଇନକମ୍ କରୁଛନ୍ତି, ସେମିତି କିଛି ଡାଉଟ୍ ନାହିଁ। ଆଉ ଯଦି ଜଣେ ଚାହିଁବ ମ୍ୟାକ୍ସିମମ୍ କରିବା ପାଇଁ, ତ 30ରୁ 40 ହଜାର ଟଙ୍କା ଆଟଲିଷ୍ଟ ହେଇପାରିବ, ଯଦି ଜଣେ ଚାହିଁବ କାମ କରିବା ପାଇଁ। ଆଉ ତାଠୁ ତ ଯେଉଁମାନେ ଅଧିକ ଖଟିବେ, ଅଧିକ ଇନକମ୍ କରିବେ। ଆଉ ଓଡ଼ିଶା ତ ଏତେ ହୁଏନି, ଯେଉଁଥିପାଇଁ କି ପିଲା ବାଙ୍ଗାଲୋର ଆସନ୍ତି। ଏମିତି ନାହିଁ ଜୋମାଟୋ ଡେଲିଭରି ଲାଇନ୍ରେ ଅଛନ୍ତି, ସବୁ ଲାଇନ୍ରେ ସିକ୍ୟୁରିଟି ଯିବେ, ହୋଟେଲ ଲାଇନ୍ ଯିବେ, କମ୍ପାନୀ ଲାଇନ୍ ଯିବେ, ସଫ୍ଟୱେର୍ ଲାଇନ୍ ଯିବେ, ସବୁ ଲାଇନ୍ରେ ଆମ ଓଡ଼ିଆ ପିଲା ଏଇ ବାଙ୍ଗାଲୋରରେ ଫୁଲ୍ ହେଇକି ଅଛନ୍ତି। ମୁଁ ତ ଆପଣମାନଙ୍କୁ ଜୋମାଟୋ ଡେଲିଭରି ଯେଉଁ ମୁଁ କରୁଛି, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଯଦି ସବୁ ଲାଇନ୍ ଆପଣମାନେ ଚେକ୍ କରିବାକୁ ଯିବେ, ତ ସବୁ ଲାଇନ୍ରେ ଓଡ଼ିଆ ପିଲା ଫୁଲ୍ ହେଇକି ଅଛନ୍ତି। ଆଉ ଦେଖାଯାଉ, ବିଜେପି ସରକାର ଆସିଛି, କ'ଣ ହେଉଛି କ'ଣ ନାହିଁ। ସେ ତ କହିଛି ଦାଦନ ମୁକ୍ତ କରିବ ବୋଲି, ସେଇଟା ଆମେ ଗ୍ୟାରେଣ୍ଟି ଦେଇପାରିବାନି, କିନ୍ତୁ କରିବ ନିହାତି, ମୋତେ ଯାହା ଆଶା। ଦେଖାଯାଉ କ'ଣ ହେବ। ଆଉ ଆପଣମାନେ କେମିତି କ'ଣ ଯଦି ଭିଡ଼ିଓଟା ଲାଗିଛି, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।